ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି ଭଗବାନ ଦେବଦେବ ମହାଦେବଙ୍କର ମାସ ଶ୍ରାବଣ ମାସ ଏବଂ ପଞ୍ଚମୀ ତିଥି ଗୁରୁବାର ପଡ଼ୁଛି। ଆଜି ଦିବସରେ ଯଦି ଆମେ ମହାଦେବଙ୍କୁ ଆଖୁ ରସରେ ଅଭିଷେକ କରିବା ବା ମିଶ୍ରି ପାଣିରେ ଅଭିଷେକ କରାଇବା, ନିଶ୍ଚିତ ରୂପରେ ଆମର ବେପାର ବାଣିଜ୍ୟ, ଗୃହରେ ଶାନ୍ତି, ଅର୍ଥ ଲାଭ, ବହୁତ ଫାଇଦା ଅଛି। ତାହେଲେ ନିଶ୍ଚିତ ରୂପରେ ଆଜି ଭଗବାନ ଦେବଦେବ ମହାଦେବଙ୍କୁ ଆଖୁ ରସ ଅନ୍ୟଥା ମିଶ୍ରି ପାଣିରେ ଅଭିଷେକ କରାନ୍ତୁ। ଯଦି ପାରୁଛନ୍ତି, ଆଜି ଦିବସରେ ଭଗବାନ ବିଷ୍ଣୁଙ୍କୁ ନିଶ୍ଚିତ ରୂପରେ ହଳଦିଆ ଦୁଗ୍ଧଜନିତ ମିଷ୍ଟାନ୍ନ ଅର୍ପଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ନିଶ୍ଚିତ ରୂପରେ ଏହାର ମଙ୍ଗଳ ଦେଖାଦେବ ଏବଂ ସଫଳତା ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ଆଜି ବରଗଛ ଅନ୍ୟଥା ଓସ୍ତ ଗଛ ମୂଳରେ ନିଶ୍ଚିତ ରୂପରେ ଜଳଦାନ କରି ଅଟା ଏବଂ ଚିନି ଶୁଖିଲା ମିକ୍ସ କରିକି ଦାନ କରନ୍ତୁ, ବହୁତ ଫଳପ୍ରଦ ଘଟିବ। କାରଣ ଏ ମାସ ହେଉଛି ଶ୍ରାବଣ ମାସ, ଧାର୍ମିକ ମାସ, ଧର୍ମର ମାସ। ଦେବଦେବ ମହାଦେବ ଭଗବାନ ବିଷ୍ଣୁ ଶୟନ କଲା ପରେ ଧରାପୃଷ୍ଠକୁ ମହାଦେବଙ୍କର ଆଗମନ। ଏଇ ହେଲା ଆମ ମାନବ ମର୍ତ୍ତ୍ୟ ଲୋକରେ ସମସ୍ତ ମନୁଷ୍ୟ ଜୀବ ଜନ୍ତୁଙ୍କର ଏବଂ ଜଗତର ସେବା ପାଇଁ ମହାଦେବଙ୍କର ଆଗମନ। ତାହେଲେ କଥାରେ ଅଛି, ମୌକା ମିଳିଛି ମାନେ ଛାଡ଼ିବାର ନାହିଁ। ମହାପ୍ରଭୁଙ୍କୁ ସେବା କରନ୍ତୁ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଜୁଲାଇ 2024 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 59 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 35 ମିନିଟ ଠାରୁ ମଧ୍ୟାହ୍ନ 1ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 38 ମିନିଟ ଠାରୁ 6ଟା 22 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 9ଟା 18 ମିନିଟ ଠାରୁ 10ଟା 3 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା ଦୂରଯାତ୍ରା ବା ନୂତନ କର୍ମ ପ୍ରାରମ୍ଭ ଆପଣ କରିପାରିବେ, ସଫଳତା ଦେଖାଦେବ। ଆଜି ଦିନର ରାହୁ କାଳ ସମୟ ମଧ୍ୟାହ୍ନ 1ଟା 30 ମିନିଟ ଠାରୁ ସାୟଂ 3ଟା 8 ମିନିଟ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶି, ଚାହେ ସେ ପୁରୁଷ ହୁଅନ୍ତୁ ଚାହେ ମହିଳା ହୁଅନ୍ତୁ, ନିଶ୍ଚିତ ରୂପରେ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଦୂରଯାତ୍ରା ଦେଖାଦେଉଛି, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପୂର୍ବ ଭାଦ୍ରପଦା ନକ୍ଷତ୍ର, ତାହେଲେ କୁମ୍ଭ ରାଶିର ବି ନକ୍ଷତ୍ର ଏବଂ ମୀନ ରାଶିରେ ମଧ୍ୟ ନକ୍ଷତ୍ର। ମନେ ରଖିଥିବା ଦରକାର, କୁମ୍ଭ ରାଶିରେ ଶନି ଅଛନ୍ତି ଚନ୍ଦ୍ରଯୁକ୍ତ ଏବଂ ଦ୍ୱାଦଶରେ ରାହୁ ସହିତ ଚନ୍ଦ୍ରଯୁକ୍ତ। ଏତେ ନିମିତ୍ତ ଯେଉଁ ବ୍ୟକ୍ତିମାନଙ୍କ ରାଶି ଅଛି କୁମ୍ଭ ରାଶି, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ନିଜର ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା, କୌଣସି ବ୍ୟକ୍ତିଙ୍କୁ ସହଜ ବିଶ୍ୱାସ କରିକି ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଧାର୍ମିକ କାର୍ଯ୍ୟରେ କୌଣସି ବଦଖିଆଲି କରିବା ଉଚିତ ନୁହେଁ ବା କୌଣସି ଧର୍ମକୁ ବିରୁଦ୍ଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଭିଶାପ ଅଭିଶପ୍ତ ଦେଖାଦେବ, ପୀଡ଼ା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ପରିବାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଏହାଦ୍ୱାରା ମଙ୍ଗଳ ଏବଂ ସଫଳତା ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ, ଅଧିକ ଲାଲଚ ମଧ୍ୟ ରଖିବା ଉଚିତ ନୁହେଁ।
ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ନିଜର ଚରିତ୍ର, ନିଜର କର୍ତ୍ତବ୍ୟତା, ନିଜର ଏଜୁକେସନ, ନିଜର ଲଭ୍ କ୍ୟାରିୟର ପାଇଁ ଟିକେ ଡେଡିକେଟେଡ୍ ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସୋ ସାଇନ୍ ଦେଖାବା କରିବା ଉଚିତ ନୁହେଁ। ଦୂରଯାତ୍ରା ଭ୍ରମଣ ଯୋଗୁଁ କାର୍ଯ୍ୟରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ମାତାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଧ୍ୟାନ ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ନୁହେଁ। ଏହାଦ୍ୱାରା ନୁକସାନ ହେବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁ ହୋଇ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା, ସହୋଦରତା, ଆତ୍ମମିଳନ ଦେଖାଦେବ। କୁଟୁମ୍ବ ପରିବାରରେ ଆନନ୍ଦ ମଧ୍ୟ ଦେଖାଦେବ। ଅର୍ଥର ମଧ୍ୟ ଆଗମନ ହେବ। କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଉଚିତ ଅଛି। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ ମା ଗ୍ରାମଦେବତୀଙ୍କ ବା କୁଳଦେବୀଙ୍କର ସିନ୍ଦୁରକୁ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ, ଖର୍ଚ୍ଚ ମଧ୍ୟ ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଟିକେ ଅସନ୍ତୁଷ୍ଟତା, ଭାଗଦୌଡ଼ ଟିକେ ଅଧିକ ହେବ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ। କ୍ରୋଧ ଜିଦି ହେବା ଉଚିତ ନୁହେଁ। ନିଜର କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବା, ଅନ୍ୟଥା ଲୋକସାନ ହେଇପାରେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଅଧିକ ଆଶାବାଦୀ ହେବା, ଲାଳସା ପ୍ରବୃତ୍ତି ରଖିବା, ଛଳ କପଟ ଭିତରେ ପଶିବା ବା ଛଳ କପଟ କରି କୌଣସି ବ୍ୟକ୍ତିଙ୍କୁ ଫସେଇବା ବିଲକୁଲ ଠିକ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। କୌଣସି ଲୋନ୍ ଖର୍ଚ୍ଚ ଇତ୍ୟାଦି ନେବା ନାହିଁ ବା କୌଣସି ମିଡ଼ିଏଟର କାର୍ଯ୍ୟ କରୁଛେ, କାହା ପାଇଁ ମିଛ କହି ଦୁଇ ପଇସା ରୋଜଗାର କରିବା ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଫସିବା ପାଇଁ ଚେଷ୍ଟା କରିବା ନାହିଁ ବା କୌଣସି ବ୍ୟକ୍ତିଙ୍କ କଥାରେ ଆମେ ଫସିବା ଉଚିତ ନୁହେଁ। ଟିକେ ସାବଧାନ ରହିବେ। ଆଜିର lucky number 9, lucky colours, lucky direction south। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେସେସରି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ନିଜର ଜିନିଷ ପ୍ରତି ନିଜେ ଦାୟିତ୍ୱପୂର୍ଣ୍ଣ ହେବା ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ କାହାରି ରିସ୍କ ନିଅନ୍ତୁନି ବିଲକୁଲ। ଆଜି ଗ୍ରାହକଙ୍କ ସହିତ ଭଲ ସଦ୍ବ୍ୟବହାର ରଖିବା ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦ୍ୱାରା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବା ପ୍ରାଇଭେଟ ଜବ୍ କରୁଛନ୍ତି, ଟିକେ ଧ୍ୟାନ ଦେବେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ ସ୍ଥାନରେ କୌଣସି ଲଭ୍ ମ୍ୟାଟରଠୁ ଦୂରରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରେମ ସହିତ ଦୁଃଖ ଏବଂ ସମସ୍ୟା ବଢ଼ିପାରେ। ଏଜୁକେସନ ସେକ୍ଟର ଯେଉଁ ପିଲାମାନେ ଅଛନ୍ତି, ଏଜୁକେସନ ପାଇଁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଜିଦ୍ଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। କୌଣସି ଅସ୍ତ୍ର ଶସ୍ତ୍ର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଅନ୍ୟଥା ଘାତକ ଦେଖା ଦେଇପାରେ। ଆଜିର lucky number: lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେମିତି ମିଳୁଛି, ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ବଡିକୁ ରେଷ୍ଟ ଦେବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସମ୍ମାନ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ।
କିନ୍ତୁ ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ବିଶ୍ୱାସ ରଖିବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କ'ଣ ଠିକ କରୁଛନ୍ତି, କ'ଣ ଭୁଲ କରୁଛନ୍ତି। ବିଶେଷ ପୁରୁଷମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା କାହା ସହିତ କିଛି କୌଣସି କ୍ଷେତ୍ର ଡିସ୍କସ୍ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ବିଦେଶ ଯାତ୍ରା ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ଭାବରେ ପାଇବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଖର୍ଚ୍ଚ ବଢ଼ିବ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁ ହୋଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଜଲ୍ଦି ଏବଂ ଜିଦ୍ଦି କରି କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଜଲ୍ଦିବାଜି କରନ୍ତୁନି। ଆପଣଙ୍କ ପାଇଁ ବେନିଫିଟ୍ ଅଛି, କିନ୍ତୁ ଏହା ନୁହେଁ ମୁଁ ଜଲ୍ଦବାଜି କରିବି। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ ଭିକ୍ଷୁକ ହୁଅନ୍ତୁ, ଚାହେ ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟକୁ ଆପଣ ଶ୍ରଦ୍ଧା ଆଦରତା ରଖନ୍ତୁ, ଅନ୍ୟଥା ଅଭିଶପ୍ତ ଆପଣ ପଛରେ ଆଜି ଗୋଡ଼ଉଛି, ସାବଧାନ। ଆଜିର lucky number 3, lucky colour yellow, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ଗଙ୍ଗା ଜଳ ଆଜି ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କର ଡିସିସନ ଆଜି ଟିକେ ବେଟର ଡିସିସନ ହେବ, କିନ୍ତୁ ଥଣ୍ଡା ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ମାତା ମନ ଏ ଦୁଇଟାକୁ ଆଜି ଟିକେ ଡିଷ୍ଟର୍ବ ହେବେ, ଟିକେ ସାବଧାନ ରଖିବେ ଏବଂ ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଲେନଦେନକୁ ନେଇ ଟିକେ ସାବଧାନ ରହିବେ। କୌଣସି ପଇସା ବା କୌଣସି ଦ୍ରବ୍ୟ, କୌଣସି ପଦାର୍ଥ କାହାଠାରୁ କିଏ ଦେବା ନେବା କରିବାର ଅଛି, ତାହେଲେ ଟାଇମ୍ ଟେବୁଲ୍ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି ନା ବିଫୋର ଟାଇମ୍ରୁ ଆପଣଙ୍କ ସରେଣ୍ଡର କରିବାର ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଏକ ଅନ୍ୟ ଜଣଙ୍କ ମଧ୍ୟରେ ବିଶ୍ୱାସତା ରଖନ୍ତୁ। କେହି କାହାକୁ ଦୋଷ ଦେବା ଉଚିତ ନୁହେଁ, ଚାହେ ପାର୍ଟନରସିପରେ ହଉ, ଚାହେ ପତି ପତ୍ନୀ ହଉ, ଚାହେ ଇନଭେଷ୍ଟମେଣ୍ଟରେ ହଉ, ଟିକେ ଧ୍ୟାନ ଦେବେ। କୌଣସି ଆଜି ଦିବସରେ କ'ଣ ଅଛି ନା କୌଣସି ବି କାର୍ଯ୍ୟ କରିବେ, ନିଜ ଭୁଲଟାକୁ କେବେ ନିଜେ ଆଜି ବାଛିବେ ନାହିଁ। ଏଇଟା ବହୁତ ଗଲତ କଥା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ଆବଶ୍ୟକତା ଅଛି। ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ନିଜ ପାଇଁ ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ହଉ, ଟିକେ ଧ୍ୟାନ ଦେବେ। ଆଜିର lucky number: lucky number 7, lucky colours grey and silver, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମୋ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯେତେ ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।